ତ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶିଖିବା ଗୋମୂତ୍ର ବିଧିରେ ଗୁଣନ। ଦେଖନ୍ତୁ, ଏଇଟା ଗୋମୂତ୍ର ବିଧିରେ ଗୁଣନ, ବୈଦିକ ଗଣିତ ଶିଶୁ ମନ୍ଦିରମାନଙ୍କର। ତ ଚାଲନ୍ତୁ, ଗୋମୂତ୍ର ବିଧିରେ ଗୁଣନ କେମିତି ହୁଏ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ନେବା ଆମେ 38 ଗୁଣନ 47। ଠିକ୍ ଅଛି, 38 ଗୁଣନ 47 ଗୁଣିବା କେମିତି ହୁଏ, ତ ଚାଲନ୍ତୁ ଦେଖିବା। ପ୍ରଥମେ ଏମିତି ତିନୋଟି ଗାର ଟାଣି ଦିଅନ୍ତୁ। ତିନୋଟି ଗାର ଏମିତି ଟାଣିଦେବେ ଲମ୍ବରେ। ତାପରେ ଓସାର ପଟୁ ବି ଏମିତି ତିନୋଟି ଗାର ଟାଣିବେ। ଠିକ୍ ଅଛି, ତିନୋଟି। ତ ଏଇ ଯେଉଁ 38, 3ରେ 8 38ଟା, ଏଇ ଯେଉଁ ଗାର ଫାଙ୍କ ଦେଖୁଛନ୍ତି ଆପଣମାନେ ଏଇଠି, ତ ଏଇଠି ଆମେ ଲେଖିଦେବା 3ରେ 8 38। ତାପରେ ଏଇ ଯେଉଁ 47ଟା, ଏଇ ଯେଉଁ 47ଟା ଦେଖୁଛନ୍ତି, ଏଇ 47ଟା ଆମେ ଏଇପଟେ ଲେଖିବା, ମାନେ 4 7। ଠିକ୍ ଅଛି। ତାପରେ କ'ଣ କରିବା ନା ଏମିତି ଘରମାନଙ୍କରେ ଏମିତି ସବୁ ଗାର ଟାଣିଦେବା। ତାପରେ ଗୁଣିବା କ'ଣ ନା 4 ଅଷ୍ଟା ହେଲା। 4 ଅଷ୍ଟା କେତେ? 3ରେ 2 32। ତ 3ରେ 2 32ଟା ଏମିତି ଲେଖିବେ, ଏକକ ଘରଟା ତଳେ, ଦଶକ ଘରଟା ଉପରେ, ମାନେ ଏମିତି ପଢ଼ୁଥିଲେ 3 2 32 ହେଲା। ତାପରେ 4 3 12, 4 3 12 ହେଲେ ଉପରେ 1 ତଳେ 2, 1ରେ 2 12। ଠିକ୍ ଅଛି। ତାପରେ ପୁଣି ଏଇଟାରେ ଗୁଣିବା, 7 ଅଷ୍ଟା, 7 ଅଷ୍ଟା 5ରେ 6 56 ହେଲା। ତାପରେ ପୁଣି ଏଇଟାରେ 7ରେ 3 ଗୁଣିବା, 7 3 21, ଉପରେ ରହିଲା 2, ତଳେ ରହିଲା 1 ହେଲା। ତାପରେ ଏମିତି ମିଶାଇବା। ଏଇଟା ଦେଖନ୍ତୁ, ଏଇ ଘରମାନଙ୍କରେ ଏଇ ଯେଉଁ ଘରଟା ମାନେ ଏଇ ଗାରରେ ଅଛି ନା, ତ ଏଇ ଯେଉଁ 6ଟା ଏଇଠି ଲେଖିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଏମିତି ଯେଉଁ ଲମ୍ବରେ ଏଇ ଯେଉଁ ଅଛି 1 5 2, ତ ତା ଘରଟା ହେଲା ଏଇଟା। ତ ଆମେ କ'ଣ କରିବା? 5 1 6 2 8 ହେଲା, 8। ତାପରେ କ'ଣ କରିବା? ଏଇ ଯେଉଁ ତିନିଟା ଯେଉଁ 2 2 3 ଅଛି, ତା ପାଇଁ ଏଇ ଘରଟା, ତେଣୁକରି 2 ମିଶାଣ 2 4 ମିଶାଣ 3 ହେଲା 7 ହେଲା। ତାପରେ ଏଇ 1, ଏଇ 1ଟା ଏଇ ଘରେ ଅଛି, 1କୁ 1। ତ ତାର ଉତ୍ତର କେତେ ହେଲା ଆପଣମାନେ ଦେଖନ୍ତୁ, 38 ଗୁଣନ 47 ସମାନ 1786। ଏଇପଟୁ ଆମେ ଲେଖିଲେ ହେଲା 1786। ତ 38ରେ 47 ଗୁଣିଲେ ଏତିକି ହେବ, 1786। ତ ଏଇଟା ହେଉଛି ଗୋମୂତ୍ର ବିଧିରେ ଗୁଣନ। ଆପଣମାନେ ଗୁଣିକି, ସାଧା ଗୁଣନ ଗୁଣିକି ଦେଖିବେ ଉତ୍ତର ଠିକ୍ ଅଛି କି ନାହିଁ। ଉତ୍ତର ଠିକ୍ ହିଁ ଅଛି। ଏଇଟା ହେଲା ଗୋମୂତ୍ର ବିଧିରେ ଗୁଣନ। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆଉ ଗୋଟେ ଗୁଣିବା, 27 ଗୁଣନ 48 ହେଲା। ସେମିତି ଏମିତି ତିନିଟା ଗାର ଲମ୍ବରେ କାଟି ଦିଅନ୍ତୁ, 1 2 3। ଓସାରରେ ବି ତିନିଟା ଗାର କାଟନ୍ତୁ, 1 2 3। ଯେଉଁ କହିଥିଲି ଆପଣମାନଙ୍କୁ 2ରେ 7 27, ଏଇପଟ ଯେଉଁଟା ଥାଏ ସେଇ ପଟଟାକୁ ଆମେ ଉପରେ ଲେଖିବା ହେଲା। ଏଇଟା ଉପରେ କହିଥିଲି ଲେଖିବା ପାଇଁ, 2 7। ତାପରେ ଏଇପଟେ ଯେଉଁ ଅଛି 4 8 ମାନେ 48, ତାକୁ ଏମିତି ଆମେ ଏମିତି ଲମ୍ବରେ ଲେଖିବା 4 8। ଠିକ୍ ଅଛି। ତାପରେ କ'ଣ କରିବେ? ଏଇ ଯେଉଁ ଘର, ଏଇ ଯେଉଁ କଣକୁ କଣ ଏମିତି ଗାର ଟାଣିଦେବେ, କଣକୁ କଣ ଗାର ଟାଣିଦେବେ। ପ୍ରଥମେ ଯେମିତି କରିଥିଲେ 4 ସତା 28, 2ରେ 8 28, 4 ଦୁଣେ 8। ଯେହେତୁ ଏଠି 8 ହେଉଛି, ମାନେ 8ଟା କ'ଣ, ଏଇଟା ଏକ ଘରେ 8ଟା, ତ ଏକ ଘରେ 8 ଲେଖିଦେବେ। ଏଇ ଯେଉଁ ବାମ ପଟେ ଏଇଠି ଶୂନ ଦେଇଦେବେ ହେଲା। ବାମ ପଟରେ ଶୂନର ମୂଲ୍ୟ କିଛି ନାହିଁ, ଏଇଟା 8, ଏଇଠି ଗୋଟେ ଶୂନଟେ ଦେଇଦେବେ ହେଲା। ତ ଏଇଟା ଯଦି ଏଇଠି ବି ହେଇଥାନ୍ତା, ଏଇଠି ବି ଆପଣ 0 8 ଲେଖିଥାନ୍ତେ। ଠିକ୍ ଅଛି, ମାନେ ଏକ ଟିକିଆ ଅଙ୍କ ରହିବନି, ତା ଉପରେ ଆପଣ ବାମ ପଟେ ଗୋଟେ ଶୂନ ଦେବେ, ବୁଝିପାରିଲେ? ତ 8 ସତା 56, ଉପରେ 5 ତଳେ 6, 8 ଦୁଣେ 16, ଉପରେ 1 ତଳେ 6। ଠିକ୍ ଅଛି, ତାକୁ ମିଶାଇବା ସେମିତି ଏଇ ଘରକୁ 6, ଇଏ 6 5 11, 11 8 19, 19ରୁ 9 ରଖିନେଲା 1। ଠିକ୍ ଅଛି, ଏଇ ଘରେ 1 ମିଶା ହେବ। ତ 6 5 11 8 19 9, ଆଉ ଯେଉଁ 1ଟା ମନରେ ରଖିବେ। ତ ଇଏ 1 8 9, 9 2 11, ଆଉ ଯେଉଁ 1, ଏଇ ଘରୁ ଆମେ ଯେଉଁ 1 ନେଇଥିଲେ ହେଲା 12। 12ରେ ଏଠି 2 ନେଲା 1, 0ରେ 1 ମିଶିଲା 1। ଠିକ୍ ଅଛି। ତ ଆଉ ଉତ୍ତର କେତେ ହେଲା? ତାମାନେ 27 ଗୁଣନ 48, ଉତ୍ତର ହେଲା 1296। ଏଇ ଉପରୁ ଯେଉଁ ତଳୁ ହେଲା, ଏମିତି ଉପରୁ ତଳୁ, ଉପରୁ ତଳୁ ଏମିତି ରହିବ। 1296, ଉତ୍ତର ହେଲା 1296। ଆପଣମାନେ ସାଧାରେ ଗୁଣିକି ଦେଖିବେ ଉତ୍ତର ଠିକ୍ ଅଛି କି ନାହିଁ। ତ ଏଇ ଦୁଇଟା ସାରାର ଉତ୍ତର ମାନେ ଏମିତି ସାଧାରେ ଆପଣମାନେ ଗୁଣିକି ଦେଖିବେ, ଦେଖିବେ ଉତ୍ତର ସମାନ ଆସିବ। ଏଇଟା ହେଉଛି ଗୋମୂତ୍ର ବିଧିରେ ଗୁଣନ। ତ ଆପଣମାନେ ଦେଖିଲେ ଗୋମୂତ୍ର ବିଧିରେ ଗୁଣନ କେମିତି। ଆପଣମାନେ ବି ଘରେ ଏମିତି କରନ୍ତୁ, ତ ଉତ୍ତର ଦେଖିବେ ଠିକ୍ ବାହାରିବ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଗୋମୂତ୍ର ବିଧିରେ ଗୁଣନ କରିବା ପାଇଁ ବିଲକୁଲ ବି ଭୁଲିବେନି, କରନ୍ତୁ ଆଉ ଆପଣମାନଙ୍କ ପିଲାମାନଙ୍କୁ ବି ଏମିତି ଶିଖାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।